ଓଡ଼ିଶା ପୋଲିସ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଜିଲ୍ଲା ଏସ୍ପି କହୁଛନ୍ତି ଏ ମହିଳାଙ୍କୁ ନ୍ୟାୟ ମିଳିବ, କିନ୍ତୁ ଆଇଆଇସି କହୁଛନ୍ତି ମହିଳାଙ୍କୁ ନ୍ୟାୟ ଦିଆଯିବ ନାହିଁ। ଏବେ ଦୋଛକିରେ ପଡ଼ିଯାଇଛନ୍ତି ଏ ମହିଳା ଜଣକ। ସୂଚନା ମୁତାବକ ଏ ମହିଳାଙ୍କର ଗୋଟିଏ ଟ୍ରକ୍ ଅଛି, ଆଉ ସେ ଟ୍ରାନ୍ସପୋର୍ଟିଂ କାମ ବି କରନ୍ତି। ଏ ମହିଳାଙ୍କ ସ୍ୱାମୀ ଟ୍ରାନ୍ସପୋର୍ଟ ଜରିଆରେ ଆଇରନ୍ ଲୋଡ କରିବା ପାଇଁ କଳିଙ୍ଗନଗର ନୀଳାଚଳ ଇସ୍ପାତ ନିଗମକୁ ଯାଇଥିଲେ। ହେଲେ ସେଠାରେ ନୀଳାଚଳ ଇସ୍ପାତ ନିଗମ ତାଙ୍କ ସ୍ୱାମୀକୁ ମାରଧର କରିବା ସହିତ ଜୀବନରୁ ମାରିଦେବେ ବୋଲି ଧମକ ଦେଲେ। ଆଉ ଟ୍ରକଟିକୁ ନୀଳାଚଳ ଇସ୍ପାତ ନିଗମ ରଖିଦେଇଥିଲା। ତାପରେ ଖାଲି ହାତରେ ଘରକୁ ଫେରିଥିଲେ ଏ ମହିଳାଙ୍କର ସ୍ୱାମୀ। ସଙ୍ଗେ ସଙ୍ଗେ ଏ ନେଇ କଳିଙ୍ଗନଗର ଥାନାକୁ ଯାଇଥିଲେ ଆଉ ତାଙ୍କର ଅଭିଯୋଗ ଜଣାଇଥିଲେ। ହେଲେ କଳିଙ୍ଗନଗର ଥାନା ଅଧିକାରୀ ତାଙ୍କ ଅଭିଯୋଗକୁ ରଖିବା ବଦଳରେ ଅଭିଯୋଗକାରୀଙ୍କୁ ଫେରାଇ ଦେଇଥିଲେ। ଏନେଇ ଅଭିଯୋଗକାରୀ ଭଦ୍ରକ ଜିଲ୍ଲା ଏସ୍ପିଙ୍କ ପାଖକୁ ଯାଇଥିଲେ। ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଲେ କି ତାଙ୍କ ଗାଡ଼ି ତାଙ୍କୁ ମିଳିଯିବ। ହେଲେ ଆଜିକୁ 4 ମାସ ହେବ ବିତିବାକୁ ବସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ଗାଡ଼ି ମିଳିପାରୁନି। ଏ ମହିଳା ଜଣକ ଯେତେବେଳେ ବି ଅଭିଯୋଗ ନେଇ ଜିଲ୍ଲା ଏସ୍ପି ପାଖକୁ ଯାଉଛନ୍ତି, ସେତେବେଳେ ଏସ୍ପି ମହୋଦୟ ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଆଉ ଗାଡ଼ି ଦିଆଯିବ ବୋଲି କହୁଛନ୍ତି। ଏପଟେ ଜିଲ୍ଲା ଏସ୍ପି ହଁ କରୁଥିବା ବେଳେ ଏପଟେ କଳିଙ୍ଗନଗର ଥାନା ଆଇଆଇସି ଗାଡ଼ି ଦିଆଯିବ ନାହିଁ ବୋଲି ରୋକଠୋକ ମନା କରିଦେଉଛନ୍ତି। ଏଭଳି କିଛି ଅଭିଯୋଗ ଆସି ଭଦ୍ରକ ଜିଲ୍ଲା ବଡ଼ଥାନା ଅନ୍ତର୍ଗତ ଫୁଲଗଡ଼ିଆ ଗାଁରୁ। ଏଇ ଶୁଣି ନିଅନ୍ତୁ ମହିଳାଙ୍କର ଅଭିଯୋଗ।
ମୁଁ କହିଲେ ମୁଁ ବୁଝିମୁ ବୋଲି, ଯାହା ହେଇଛି ମୁଁ ବୁଝିମି, ମୁଁ ଅଛି। ଆମକୁ ବହୁତ ସାନ୍ତ୍ୱନା ଦେଲେ କହି ଆମେ ସେଠୁ ଫେରିକି ପଳେଇନୁ। ଯାଇସାରିଲା ପରେ ପୁଣି 3-4 ଦିନ ପରେ ପୁଣି ଏସ୍ ପି ସାର୍ଙ୍କୁ ଆସିଲୁ ଦେଖା କରିବା ପାଇଁ ଯେ କ'ଣ ସାର୍, କ'ଣ ହେଲା, ଆମ ଗାଡ଼ି କେଉଁଦିନ ମିଳିବ, କ'ଣ କରିବ। ସେଠୁ କଳିଙ୍ଗନଗରରୁ ସେ ସାର୍ ଯାହା କଥା ହେଲେ, ଆମକୁ କହିଲେ ଆପଣ ଗାଡ଼ି ପାଇବେ, ଆପଣ ଯାଆନ୍ତୁ, ମୁଁ କଥା ହେଉଛି, ମୁଁ ବୁଝୁଛି। ପୁଣି ଆମେ ପଳେଇନୁ ଫେରିକି। ପୁଣି ସେଠିକି କଳିଙ୍ଗନଗର ଥାନା ବାପା ଗଲେ, କହିଲେ ତୁମର କ'ଣ କାଗଜପତ୍ର ଅଛି ନେଇକି ସେଠିକି ଯାଆନ୍ତୁ। ସେଠି କାଗଜପତ୍ର ନେଇକି ଗଲେ। ସେଠି ଆସି ସେ କହିଲେ ଏ କାଗଜ ଚଳିବନି। ବାପାଙ୍କୁ ଇଆଡ଼ୁ ସିଆଡ଼ୁ କହିକି ପ୍ରଶ୍ନ ଦୁନିଆ ପଚାରିଲେ। ବାପା ତାଙ୍କର କହିପାରୁନାହାନ୍ତି, ସେ ବୁଢ଼ା ଲୋକ, ସେ କ'ଣ କହିବେ, କହିପାରୁନାହାନ୍ତି। ସେ କହୁଛନ୍ତି ତୁମ ଜୋଇଁକି କହିବ ଆସିକି ନେବେ। ସେ ସାର୍ ଡରରେ ଯାଉନାହାନ୍ତି। ତାଙ୍କୁ ଯେତେବେଳେ ମାରଧର କରିକି ତାଙ୍କୁ ବିଦା କରିଦେଲେ, ଗାଡ଼ି ଛାଡ଼ିକି ପଳେଇ ଆସିଲେ, ସେ ଆଉ କେଉଁ ହିସାବରେ ସାର୍ ସେଠିକି ଯିବେ, ପୁଣି ତାଙ୍କୁ ମାରଧର କରିବେ?
ତେବେ ଏନେଇ ଏହି ଘଟଣା ଭଦ୍ରକ ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ଜିଲ୍ଲା ଏସ୍ପି ହଁ କହୁଥିବା ବେଳେ ଆଉ ଏପଟେ କଳିଙ୍ଗନଗର ଥାନା ଅଧିକାରୀ ନାହିଁ କରିଦେଉଛନ୍ତି। ତେବେ ଦେଖିବାକୁ ରହିଲା ଏ ମହିଳାଙ୍କୁ କେବେ ମିଳୁଛି ନ୍ୟାୟ, ଆଉ ଏ ଭଦ୍ରକ ପୋଲିସ ଏ ମହିଳାଙ୍କୁ କେବେ ଦେଉଛି ନ୍ୟାୟ। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।